ବହୁତ ଭଲ ହବ ବୋଲି ରେଜଲ୍ଟ ଆମର ଆମେ ଆଶା ରଖିଛୁ। 80% ଭଳିଆ ଆସିବ ବୋଲି ଆଶା କରୁଛୁ। ଶୁଭଶ୍ରୀ ମହାନ୍ତି, ମୁଁ ହାବଳେଶ୍ୱର ଉଚ୍ଚ ବିଦ୍ୟାଳୟରୁ ଆସିଛି। ଆଉ ଏଠି ଆମର ସେଣ୍ଟର ପଡ଼ିଛି କଳିଙ୍ଗା, କପିଳେଶ୍ୱର କଳିଙ୍ଗା ଉଚ୍ଚ ବିଦ୍ୟାଳୟ। ଆଉ ଆମର ରେଜଲ୍ଟ ଭଲ ହବ ବୋଲି ଆଶା କରୁଛୁ। ପ୍ରିପାରେସନ୍ ତ ବହୁତ ଭଲ ହେଇଛି ଆମର। ଆଉ କଣ କହିବି?
କେତେ ଘଣ୍ଟା ଧରି ପରିଶ୍ରମ କରୁଛନ୍ତି?
ସେଇ 7-8 ଘଣ୍ଟା ହବ।
ଏବେ ଦେଖାଯାଇଛି ଭୁବନେଶ୍ୱର ସବୁ ଟିଚର ମାନେ ଯାଇକି ତ ଆନ୍ଦୋଳନ କରିଛନ୍ତି, ତ କେମିତି କ'ଣ ପଢୁଥିଲ?
ପଢୁ ତ ଥିଲୁ ସେମିତି। ଯେତେବେଳେ ଆମେ ଯୋଉ ସ୍କୁଲ ଯାଇକି କୋଚିଂ ଆସିକି ଆମେ ପାଠ ପଢା ଯେମିତି ରହିବା କଥା ରାତିରେ ପଢୁଥିଲୁ। ବହୁତ ଭଲ ହବ ବୋଲି ରେଜଲ୍ଟ ଆମର ଆମେ ଆଶା ରଖିଛୁ।
କେତେ ଭଲ ହବ ବୋଲି ଭାବୁଛନ୍ତି?
80% ଭଳିଆ ଆସିବ ବୋଲି ଆଶା କରୁଛୁ।
ମୁକ୍ତିଆନ ମଲ୍ଲିକ, ହାବଳେଶ୍ୱର ହାଇସ୍କୁଲ ଛାତ୍ର। ଆଜି ଆମର ଏଇ ସେଣ୍ଟର ପଡ଼ିଛି ଆମର କପିଳେଶ୍ୱର ହାଇସ୍କୁଲ କଳିଙ୍ଗା। ଆଶା କରୁଛୁ ଯେ ଭଲ ରେଜଲ୍ଟ ହବ, ମୋ ପରିଶ୍ରମର ଫଳ ରହିବ। ଆଉ କହିବାକୁ ଗଲେ ତ ସେଣ୍ଟର ବି ଠିକ ଅଛି, ଆଉ ଟିକେ ଷ୍ଟ୍ରିକ୍ଟ ହେଇପାରେ, ଷ୍ଟ୍ରିକ୍ଟ ହେଲେ ବି ଠିକ ଠାକ ଅଛି। ଆଉ ଆନ୍ଦୋଳନ କଥା ଯୋଉ କହୁଥିଲେ, ଆନ୍ଦୋଳନ ତ ଠିକ ଏଇ ଯୋଉ ଚାଲିଛି, କିନ୍ତୁ ଏହାକୁ ନେଇ କିଛି ଜନ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ କିଛି ସରକାର କିଛି ପଦକ୍ଷେପ ନେଲେ ଆମର ଆଗକୁ ଥିବା ସେ ଯୋଉ ତ୍ରୁଟି ଗୁଡ଼ିକ ସମାଧାନ ପାଇଁ ଶିକ୍ଷକମାନେ ଆମକୁ ଅଧିକ କାର୍ଯ୍ୟକାରୀ କରିପାରିବେ ସେଇ ତ୍ରୁଟି ଗୁଡ଼ିକୁ ନେଇ।
ସୁମିତ୍ରା ଦତ୍ତ, ହାବଳେଶ୍ୱର ଉଚ୍ଚ ବିଦ୍ୟାଳୟ, ହାବଳେଶ୍ୱର। କଳିଙ୍ଗା ଉଚ୍ଚ ବିଦ୍ୟାଳୟ କଳିଙ୍ଗା, କପିଳେଶ୍ୱର କଳିଙ୍ଗା ଉଚ୍ଚ ବିଦ୍ୟାଳୟ କଳିଙ୍ଗା। ପରୀକ୍ଷା ପାଇଁ ଭଲ ପ୍ରିପେୟାର ହେଇକି ଆସିଛୁ ଆଉ। ଆଜ୍ଞା, ପରିଶ୍ରମ 7ରୁ 8 ଘଣ୍ଟା ଆଉ।
ରେଜଲ୍ଟ ଭଲ ହବ?
ଆଜ୍ଞା, ଆଶା ଅଛି ରେଜଲ୍ଟ ଭଲ ହବ ବୋଲି।
ସୁମନ୍ତ କୁମାର ମଲ୍ଲିକ, ହାବଳେଶ୍ୱର ହାଇସ୍କୁଲ ହାବଳେଶ୍ୱର ଛାତ୍ର। ଆମର ସେଣ୍ଟର ପଡ଼ିଛି କପିଳେଶ୍ୱର କଳିଙ୍ଗା ହାଇସ୍କୁଲ। ଆଜି ଆମେ ବହୁତ ଖୁସି ଅଛୁ ଯେ ଆମର ଆଜି ଏକ ବଡ଼ ଦିନ ଭାବେ ଆମେ ପରୀକ୍ଷା ଦେବାକୁ ଆଜି ଆସିଅଛୁ। ୟା ପରେ ଆମେ ଆଉ ସ୍କୁଲ ଜୀବନ ପାଇବୁ ନାହିଁ କି ଛାତ୍ର ଜୀବନ ପାଇବୁ ନାହିଁ। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ସେଣ୍ଟର ଟିକେ ଷ୍ଟ୍ରିକ୍ଟ ହେଲେ ବି ଆମେ ବହୁତ ଭଲ ଭାବରେ ପଢ଼ାପଢ଼ି କରିଛୁ ଆଉ ଆମେ ଭଲ ମାର୍କ ରଖିବୁ ବୋଲି ଆଶା ଅଛି। ମୋର ବି ଭଲ ମାର୍କ ରହିବ ବୋଲି ମୋର ଆଶା ଅଛି।
ହାବଳେଶ୍ୱର 134 ଟୁ 141, 134 ଟୁ 141, ଏଇପଟା 134 ଟୁ 141।